ହ୍ୟାଲୋ ଏଭ୍ରିୱାନ୍, କ'ଣ ଆଜି ରେଡ଼ି ତ? ଆଉ ଗୋଟେ ଅତି ଶାନଦାର ଟ୍ରାନ୍ସଲେସନ୍ ଫର୍ମାଟ୍ରେ ଭିଡ଼ିଓଟେ ନେଇକି ଆସିଛି। ପୁରା ସିଷ୍ଟମେଟିକ୍ ୱେରେ ଦେଖିବେ। ପ୍ରଥମେ ପ୍ରଥମେ ତ ଆପଣ କହିବେ, ଆଉ ନ କହିପାରିଲେ ଆନ୍ସର୍ଟା ମୁଁ ଦେବି। ରେଡ଼ି ତ? So without getting late, let's start. ଆଚ୍ଛା, ପ୍ରଥମ କ'ଣ ଆସିଲା? ଆଚ୍ଛା, ଆପଣ ନିଜ ବାପାଙ୍କୁ 1000 ଟଙ୍କା ମାଗୁଛନ୍ତି, ଇଂଲିଶରେ କେମିତି ମାଗିବେ? ହଁ, "Give me 1000 rupees, papa." ନହେଲେ "Please give me 1000 rupees." Absolutely not. "Give me 1000 rupees" ମାନେ ଦେ ମୋତେ 1000 ଟଙ୍କା, ଏମିତି ହେବନି। ପ୍ଲିଜ୍ ମାନେ ଦୟାକରି 1000 ଟଙ୍କା ଦେ, ଏଇଟା ବି ହେବ ନାହିଁ। କ'ଣ ହେବ? "Could you give me 1000 rupees, papa" କି ଫାଦର? ବୁଝିପାରିଲେ? Could ବସିବ ସେ ଜାଗାରେ। ଆଚ୍ଛା, ସାଙ୍ଗକୁ ମାଗୁଛ, ହେଇ 1000 ଟଙ୍କା ଦେଲୁ ମୋତେ, ଇଂଲିଶରେ କେମିତି କହ? ବାପାଙ୍କ ପାଖେ could ବସିଲା, ସାଙ୍ଗ ପାଖେ could ବସିବ? ହୁଁ ହୁଁ କ'ଣ ହେବ? ମନେ ପଡ଼ିଲା? ଟିକେ ଟିକେ ମନେ ପଡ଼ିବନି, can ହେଇଯିବ। "Can you give me 1000 rupees?" ବୁଝିପାରିଲ? Can ସାଙ୍ଗ ପାଖରେ ବସେଇବ। ବାପା ଟିକେ ରେସ୍ପେକ୍ଟେବୁଲ୍ ପୋଜିସନ୍ ହେଇଗଲା ବେଳକୁ ସେ ଜାଗାରେ could ହେଇଯିବ। କନସେପ୍ଟ କ୍ଲିୟର ହେଲା? ଆଚ୍ଛା, ଏ ସରିନି, କୁଆଡ଼େ ଯାଉଛନ୍ତି ଆପଣ? ସାନ ଭାଇକି ନେଇ ମାର୍କେଟକୁ ଯାଇଛ, ତୋ ପାଇଁ ମୁଁ ଆଇସ୍କ୍ରିମ୍ କିଣିଦେବି କି? କ'ଣ ପଚାରିଲ ସାନ ଭାଇକି? ତୋ ପାଇଁ ମୁଁ ଆଇସ୍କ୍ରିମ୍ କିଣିଦେବି କି? ଇଂଲିଶରେ କ'ଣ ହେବ? ଏଇଟା ତ ମୁଁ ଭାବୁଛି। Can I buy an ice cream for you? Can I buy an ice cream for you? ଓହୋ, ସାନ ଭାଇକି ମୁଁ ଦେବାକୁ ଚାହୁଁଛି, ସିଏ ମାଗିନି, can ବସିବ। ଠିକ୍ କହିଛ, ବଢ଼ିଆ ଜିନିଷଟା। ଭାବନ୍ତୁ ଆପଣ ମାର୍କେଟ ଯାଇଛନ୍ତି, ମାଆଙ୍କୁ ଫୋନ୍ କରୁଛନ୍ତି, ମା ମୁଁ କେଉଁ ପରିବା କିଣିବି? ଇଂଲିଶରେ କ'ଣ ହେବ? ସାର୍ ମାନେ ବଢ଼ିଆ ଜିନିଷ ପଚାରୁଛନ୍ତି, ମୁଁ କେଉଁ ପରିବା କିଣିବି। ଆମେ ଦେଖନ୍ତୁ, ମୋ ଭିଡ଼ିଓରେ ଆପଣମାନେ ଯଦି ଦେଖିବେ ନା, ଏଇ ଜିନିଷରେ ଆପଣମାନେ ଡେ ଟୁ ଡେ ଲାଇଫ୍ ଇଂଲିଶଟା ବହୁତ ଶିଖିବେ। ମାଆଙ୍କୁ ପଚାରିଲେ, ମା ମୁଁ କେଉଁ ପରିବା କିଣିବି, ଇଂଲିଶରେ କ'ଣ ହେବ? ସେଇ ତ ସାର୍ ଭାବୁଛ ଇଂଲିଶରେ କ'ଣ ହେବ ଆଉ। ହଁ, "Which vegetables should I buy?" ହଁ, ଠିକ୍ କହିଛନ୍ତି ଆପଣ, "Which vegetable should I buy?" କିମ୍ବା ଆପଣ କହିପାରିବେ, "Which vegetables shall I buy?" This is also absolutely correct. ଓହୋ, ଆପଣ ପଚାରୁଛନ୍ତି ତ। ଆଚ୍ଛା, ମୁଁ କାଲି ମାର୍କେଟ ଗଲି କିନ୍ତୁ ଖାଇଲି ନାହିଁ, ଇଂଲିଶ କ'ଣ ହେବ? ଦୁଇଟା ସାର୍ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିଦେଲେ। ମୁଁ ମାର୍କେଟ ଗଲି କିନ୍ତୁ ଖାଇଲି ନାହିଁ। ଆଚ୍ଛା, ଗଲି କ'ଣ? I went to the market. ଖାଇଲି ନାହିଁ, but did not eat. ଓହୋ, I went to the market but didn't eat. ଆଚ୍ଛା, ମୁଁ ଯଦି କହିଲି ସେ କାଲି ଘରକୁ ଆସୁଛନ୍ତି କି, କ'ଣ ହେବ ଇଂଲିଶ ବା? ସେ କାଲି ଘରକୁ ଆସୁଛନ୍ତି, He is coming home. ଓଲଟା କରିଦିଅ, Is he coming home tomorrow? Absolutely correct, ଠିକ୍ କହିଛନ୍ତି ଆପଣ। ସେମାନେ ଖାଇଛନ୍ତି କି? କ'ଣ ହେବ ଇଂଲିଶ ବା? ଉଲ୍ଟା କରିଦିଅ, ସେମାନେ ଖାଇଛନ୍ତି। ଓହୋ, they have eaten. ଉଲ୍ଟା କର, Have they eaten? ଏଇଟା ବଢ଼ିଆ ଜିନିଷ ସାର୍ ପଚାରୁଛନ୍ତି। ତୁମେ ଛୋଟବେଳେ ପୁରୀ ଯାଇଥିଲ କି? ଯାଇଥିଲ କି, କେଉଁ ଟେନ୍ସ? ଯାଇଥିଲ କି ଛୋଟବେଳେ, ପାଷ୍ଟ ପରଫେକ୍ଟ ବା। ଭାବୁଛନ୍ତି କ'ଣ? ଓହୋ, Had you gone to Puri in your childhood? ଠିକ୍ କହିଛନ୍ତି। ହାଡ୍ you, ତୁମେ, had you gone to Puri in your childhood? ଯାଇଥିଲ କି? ସେମାନେ କାହିଁ ଆସୁନାହାନ୍ତି? ଇଂଲିଶ କ'ଣ ହବା?
ସାର୍ ତ ବଢ଼ିଆ ପଚାରି ଦେଉଛନ୍ତି, ସବୁ ଆଣ୍ଠେଇ ଦେଉଛନ୍ତି କୋଶ୍ଚିନ୍ ଗୁଡ଼ା, କିନ୍ତୁ ପୁରା ପ୍ରାକ୍ଟିକାଲ ଜିନିଷ ଗୁଡ଼ା ପୁରା ଡେ ଟୁ ଡେ ଲାଇଫ୍ରେ ଏଇଟା ବ୍ୟବହାର କରାଯାଏ। ସେମାନେ କାହିଁକି ଆସୁନାହାନ୍ତି? ସେମାନେ ଆସୁଛନ୍ତି, they are coming. Why aren't they coming? ଓହୋ, why are not they coming or else why are they not coming, ଏମିତି ମଧ୍ୟ ହେଇପାରିବ। ଆଚ୍ଛା, ମୁଁ ଏବେ ରେକର୍ଡ଼ିଂ କରୁଛି, ଇଂଲିଶ କ'ଣ ହେବ? ମୁଁ ଏବେ ରେକର୍ଡ଼ିଂ କରୁଛି, I record now. I record now କେମିତି ହେବ? I am recording now. Now ହେଲେ ଆମ୍ ବସିଯିବନି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଯିବନି? ଏ ସାର୍ ସବୁ ଭୁଲି ଯାଉଛନ୍ତି ସବୁ ଆଉ। ନାଇଁ ନାଇଁ, ମନେ ପଡ଼ିଗଲା। ସେମାନେ କାଲି ରେକର୍ଡ଼ିଂ କରିବେ କି? କାଲି, କାଲି ମାନେ tomorrow. Will they do the recording tomorrow? ହଁ, will they do the recording or else will they record tomorrow, ଏମିତି ବି କହିପାରିବ। ଏଇଟା ବି ହେଇପାରିବ। ମୁଁ ଆଜି ସନ୍ଧ୍ୟାବେଳେ ମାର୍କେଟ ଯିବି ନାହିଁ, ଇଂଲିଶ କ'ଣ ହେବ? ମୁଁ ଯିବି, I will go. ଯିବି ନାହିଁ, I won't go to the market in the evening. ଯିବି ନାହିଁ। ସେ ପାଣି ଢାଳିଲା ନାହିଁ। ସେ ଢାଳିଲା ଇଂଲିଶ କ'ଣ ସାର୍? ଏ ସାର୍ ନା ଭାରି ହଇରାଣ କରୁଛନ୍ତି, କୁଆଡ଼େ ଆଡ଼ୁ ସାଡ଼ୁ ଗୋଟେ ପୁରେଇ ଦେଉଛନ୍ତି ଖେଣ୍ଟାଟେ। ଏ ପୁଅର ବା, ଓହୋ, ସେ ଢାଳିଲା, ହି ପୁଅର୍ଡ। ଢାଳିଲା ନାହିଁ, he didn't pour. ସେ ପାଣି ଢାଳିଲା ନାହିଁ, he didn't pour water. ଆଚ୍ଛା, ମୁଁ ଆଜି ଭାତ ଖାଇଲି ନାହିଁ, କ'ଣ ହେବ ଇଂଲିଶ? ମୁଁ ତ ସେଇଆ ପଚାରୁଛି, ଆଉ ଇଂଲିଶଟା କ'ଣ ହେବ? ଖାଇଲି ନାହିଁ, I didn't take rice today. ଓହୋ, ମୁଁ ଆଜି ଭାତ ଖାଇଲି ନାହିଁ, I didn't take rice today. ଆଚ୍ଛା, ଆମେମାନେ ସ୍କୁଲକୁ ଯିବୁ, ଯିବୁ ବା, we will go to the school. ଆଚ୍ଛା, ସେମାନେ ଆସିଲେ କି? ସେମାନେ ଆସିଲେ କି ଇଂଲିଶ କ'ଣ ହେବ? ସେମାନେ ଆସିଲେ, they came. ଉଲ୍ଟା କର, did they come? ଓହୋ, did they come, ଠିକ୍ କହିଛ। ମୁଁ ରେକର୍ଡ଼ିଂ କଲି ନାହିଁ। କଲି, I recorded. କଲି ନାହିଁ, I didn't record. ବଢ଼ିଆ ସେଣ୍ଟେନ୍ସ। ସେଣ୍ଟେନ୍ସ ଗୁଡ଼ା ପୁରା ଝକାସ, ପୁରା ପ୍ରାକ୍ଟିକାଲ ୟୁଜ୍ ହେଇଛି। ଆଉ ଗୋଟେ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ଯାଉଛନ୍ତି ବଡ଼େ। ସନ୍ତୋଷ ଆଜି ଅଫିସ୍ ଯିବ କି? ତୁମେମାନେ ଶୋଇବ କି? ସେ ସବୁଦିନ ସକାଳ 6ଟାରେ ପାର୍କକୁ ଯାଏ। ସେ ସବୁଦିନ ସକାଳ 6ଟାରେ ପାର୍କକୁ ଯାଏ। ଏଇ ତିନୋଟି ସେଣ୍ଟେନ୍ସର ଟ୍ରାନ୍ସଲେସନ୍ ଯଥାଶୀଘ୍ର କମେଣ୍ଟ ସେକ୍ସନ୍ ଲେଖି ପଠାନ୍ତୁ। ଆଉ ଏକୁଟିଆ ନ ଦେଖି ଜ୍ଞାନଟା ଟିକେ ସମସ୍ତଙ୍କୁ ବାଣ୍ଟିବେ। ବାଣ୍ଟିଲେ ଜ୍ଞାନ ବଢ଼େ। ମୁଁ ଯେମିତି ଶିଖିକି ଆପଣଙ୍କୁ ଶିଖଉଛି, ଆପଣ ସେମିତି ଭିଡ଼ିଓଟା ଟିକେ ସେୟାର କରିଦିଅନ୍ତୁ ଆଉ ଲାଇକ୍ ବଟନ୍ଟା ଟିକେ ଲଗେଇ ଦେଇକି ଗୋଟେ ବଢ଼ିଆ କମେଣ୍ଟଟେ ଦିଅନ୍ତୁ, ଆନ୍ସର୍ଟା ବି ଲେଖିକି ଦିଅନ୍ତୁ, ଖାଲି ଯାଆନ୍ତୁ ନାହିଁ। ରହିଲି friends, all the best, thank you so much.